ସବୁଜ ବିସ୍ତାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରତାଖଣ୍ଡି ଗ୍ରାମସ୍ଥିତ ବରିଷ୍ଠ ନାଗରିକ ନିବାସ ପରିସରରେ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ନହରକଣ୍ଟା ସ୍ଥିତ ସବୁଜ ବିସ୍ତାର ଅନୁଷ୍ଠାନ ପକ୍ଷରୁ ସବୁଠାରେ ସବୁଜ ପରିବେଶ ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଅଟେ ବୋଲି ସଂଗଠନର ସଭାପତି ପ୍ରଭାତ ଦାସ, ସଂଯୋଜିକା ନୀଳିମା ଆଚାର୍ଯ୍ୟ ଓ ସାମାଜିକ ସୁରକ୍ଷା ଅଧିକାରୀ ସନ୍ନ୍ୟାସୀ ବେହେରା ପ୍ରମୁଖ ମତ ଦେଇଥିଲେ। ବରିଷ୍ଠ ନାଗରିକ ନିବାସର ମୁଖ୍ୟ ପରିଚାଳକ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉକ୍ତ ସ୍ଥାନରେ ଉପସ୍ଥିତ ରହି କିସମର 2000 ଚାରା ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର, ସୁମନ୍ତ କୁମାର ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଗତ 2014 ମସିହାରୁ 7 ବର୍ଷ ଧରି ସବୁଜ ବିସ୍ତାର ଅନୁଷ୍ଠାନ ପକ୍ଷରୁ କଟକ, ଜଗତସିଂହପୁର, ଜଟଣୀ, ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି ଅଞ୍ଚଳରେ ଅଦ୍ୟାବଧି 90,000ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିବା ନେଇ ଅନୁଷ୍ଠାନର ସଭାପତି ଶ୍ରୀ ଦାସ ସୂଚନା ଦେଇଛନ୍ତି। Bureau report, graphics news.